ଆଜ୍ଞା, ଏଇଟା ଆପଣ ଯେମିତି ଜାଣିଛନ୍ତି, ଅଲ୍ ଇଣ୍ଡିଆ ଟାଇଗର ଏକ୍ସଟିଙ୍କସନ୍ 2021ର ଆଜି ହେଉଛି ମାନେ ପ୍ରଥମ ଦିନ, ଯେଉଁଦିନ ଆମେ ସାଇନ୍ ସର୍ଭେ କରିବୁ। ତ ଆମେ ଭୋର ସକାଳୁ ଯାଇକି ଆମର ଯେଉଁ 55ଟା ବିଟ୍ ଅଛି କରଞ୍ଜିଆ ଫରେଷ୍ଟ ଡିଭିଜନ ଅଣ୍ଡରର, ଆମେ ସେଠି ଭୋରରୁ ଯାଇକି ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ଆଜି ଫାର୍ଷ୍ଟ କାମ ଥିଲା ଆମର 5 କିଲୋମିଟର ଟ୍ରେଲ୍ର ସାଇନ୍ ସର୍ଭେଟା ନେବାଟା। ତ ସେଥିରେ ଆମେ ବେସିକାଲି ଆମର ଯେଉଁ ଫୋକସ୍ ଆନିମଲ୍ ସବୁ ଥିଲେ, କାର୍ନିଭୋରସ୍ ଆନିମଲ୍ ଆଉ ମେଗା ହର୍ବିଭୋର, ଯେମିତି ଆପଣ ଜାଣିଛନ୍ତି ଇଣ୍ଡିଆନ୍ ଏଲିଫେଣ୍ଟ କିମ୍ବା ଆମର ହାତୀ ଆଉ ଗୟଳ ଅଛି, ବାଇସନ୍, ଇଣ୍ଡିଆନ୍ ବାଇସନ୍। ତ ଏମିତି କରିକି ମାନେ ଆମର ଟାର୍ଗେଟ୍ ଥିଲା। ତ ଆମର ଷ୍ଟାଫ୍ ମାନେ ପୁରା ସବୁଆଡ଼କୁ ଯାଇଛନ୍ତି। ଯାଇକି ତାଙ୍କ ଯାହା ଯାହା ସବୁ ମିଳିଛି, ଯେଉଁ ଆମର ଇକୋଲୋଜିକାଲ ଆପ୍ ଅଛି, ଯେଉଁଥିରେ ଆମେ କହିବୁ କି ମାନେ ବିନା ପେପର କଲମରେ ଏଥର ଯେଉଁ ସର୍ଭେ କରିବୁ, ତ ସେଥିରେ ସେମାନେ ପୁରା ବହୁତ ସୁଚାରୁ ରୂପର ସବୁ ଠିକଠାକ ଡାଟା ନେଇଛନ୍ତି, ନେଇକି ସବୁ ଅପଲୋଡ଼ କରିଦେଇଛନ୍ତି। ଆଉ ଆମର ବେସିକାଲି ଯିଏ ଆମର ବିଟ୍ର ହେଡ୍, ଯେଉଁ ବିଟ୍ ଅଫିସର କହିବା କିମ୍ବା ଫରେଷ୍ଟ ଗାର୍ଡ଼ କହିବା, ସେମାନେ ହେଲେ ମୁଖିଆ। ତ ସେମାନେ ଆମର ଯେଉଁ ସବୁଜ ବାହିନୀ ଷ୍ଟାଫ୍ ମାନଙ୍କୁ ଆଉ ତାଙ୍କର ଅଲଗା ଅଲଗା ଯେତେ ସବୁ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ନେଇକରି ଯାଇଥିଲେ। ତ ପ୍ରତି ଟିମ୍ର ପ୍ରାୟ 2-3 ଜଣ, 4 ଜଣ, 5 ଜଣ ଏମିତି କରିକିରି ଟିମ୍ର ସବୁ ଯାଇଛନ୍ତି, ଯାଇକି ନେଉଛନ୍ତି।